ନିଶାମୁକ୍ତ କଲେଜ କ୍ୟାମ୍ପସ ପାଇଁ ଅବକାରୀ ବିଭାଗର ପ୍ରୟାସ। ସକାଳୁ ସକାଳୁ ଭୁବନେଶ୍ୱର ବିଜେବି କଲେଜ ନିକଟରେ ଅତର୍କିତ ଚଢ଼ଉ ହୋଇଛି। ବିଭିନ୍ନ ଦୋକାନରେ ଖୋଲାଖୋଲି ଗୁଟଖା ବିକ୍ରି ଚାଲିଥିବା ବେଳେ ଆଜି ଏକ ଟିମ୍ ଆସି ଚଢ଼ଉ କରି ସେସବୁକୁ ସିଜ୍ କରିଛି।
କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ଅବକାରୀ ବିଭାଗ ଏବଂ ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି, ଯେଉଁଥିରେ କି ବିଜେବି କଲେଜ ନିକଟର ଅନେକ ଦୋକାନକୁ ଦେଖାଯାଇଛି ଏବଂ ସେଠାରେ ବିକ୍ରି ହେଉଥିବା ଗୁଟକା ସିଜ୍ କରିଛନ୍ତି ଅବକାରୀ ବିଭାଗ ପକ୍ଷରୁ। ତେବେ କେତେ ସିଜ୍ ହେଇଛି, କ'ଣ ସିଜ୍ ହେଇଛି, ସେ ବାବଦରେ କଥା ହେବା। ସାର୍, କେତେ ଆଜି ଗୁଟକା ସିଜ୍ ହେଇଛି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ସବୁ କ'ଣ ସିଜ୍ ହେଇଛି?
ଆଜି ଆମର ଗୋଟେ ମିଳିତ ଅଭିଯାନରେ ଆମର ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍କ୍ୱାଡ ଫର୍ମେସନ ହେଇଛି, ଯୋଉଟାକି ଅବକାରୀ ବିଭାଗ ଏବଂ ଭୁବନେଶ୍ୱର ଡ୍ରଗ୍ସ ବିଭାଗ ଏବଂ ବିଏମସି କମିଶନରଙ୍କ ନିର୍ଦ୍ଦେଶରେ ବିଏମସିର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଏଠି ଆସିଛନ୍ତି। ତ ଆମର ଏଇ ଯୋଉ ସ୍କ୍ୱାଡର ମୂଳ ଲକ୍ଷ୍ୟ ରହିଲା ଯେ କୋଟପା ଆଇନ ଅନୁଯାୟୀ ସ୍କୁଲ କଲେଜ ପରିସରରେ ଯୋଉମାନେ ଯୋଉ ବିଡ଼ି, ତମାଖୁ, ସିଗାରେଟ ବିକ୍ରି କରୁଛନ୍ତି କିମ୍ବା ପବ୍ଲିକରେ ଧୂମ୍ରପାନ କରୁଛନ୍ତି, ସେଟାକୁ ନିଷେଧ କରିବା ପାଇଁ ଆଜିର ଏଇ ଡ୍ରାଇଭ୍ ଚାଲିଛି। ଏଇ ଡ୍ରାଇଭ୍ ଅନ୍ତର୍ଗତ ଆମେ ବିଭିନ୍ନ ସ୍କୁଲ, ଯେମିତି କେନ୍ଦ୍ରୀୟ ବିଦ୍ୟାଳୟ ପରିସରକୁ ଆମେ ମଧ୍ୟ ଯାଇକି ଏମିତି ବହୁତ ଗୁଡ଼ାଏ ପାନ ଚା ଦୋକାନରେ ଆମେ ନେଇଛୁ, ଡ୍ରାଇଭ୍ ନେଇଛୁ, ଯେଉଁଥିରେ କି ବହୁତ ଗୁଡ଼ାଏ ଏମିତି ଜିନିଷ ଗୁଡ଼ାକ ଆମେ ବରାମଦ କରିଛୁ ଏବଂ ସେମାନଙ୍କୁ ଦଣ୍ଡିତ ମଧ୍ୟ କରିଛୁ, ଆର୍ଥିକ ଦଣ୍ଡ ମଧ୍ୟ କରିଛୁ। ତାପରେ ଆମେ ମହର୍ଷି କଲେଜ ଚାରିପଟେ ଯୋଉ ଅଛି ପାନ ଦୋକାନ, ଚା ଦୋକାନ, ଏଗୁଡ଼ାକୁ ବି ଆମେ ଦେଖିଛୁ। ସବୁ ଯୋଉ କଲେଜ ପରିସରରେ ଯୋଉମାନେ ଦେଖାଯାଉଛି ଯେ ଏଗୁଡ଼ାକ ଅବାଧରେ ଏବେ ବିକ୍ରି ହେଉଛି, ତା ଉପରେ ଏଇଟା ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନର ଗୋଟେ ଏଇଟା ଗୋଟେ ଇନିସିଏଟିଭ ଆରମ୍ଭ ହେଇଛି।
କେବଳ ସରକାରୀ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ପ୍ରୟାସ କରାଯାଉଛି ନା ବେସରକାରୀ ଅନୁଷ୍ଠାନକୁ ମଧ୍ୟ ଆଖିରେ ରଖାଯାଇଛି?
ଏଇଟା ତ ଆରମ୍ଭ ହେଇଛି ଅଭିଯାନଟା, ଏଇଟା ଧୀରେ ଧୀରେ ସବୁ ବିସ୍ତାର କରାହବ। ସବୁ ପ୍ରକାର ଶିକ୍ଷାନୁଷ୍ଠାନ ପରିସରକୁ ନିଶାମୁକ୍ତ କରିବାର ଅଭିଯାନଟା ଜାରି ରହିବ।
ସାର୍, ଆଜି କେତେ ଦୋକାନରୁ ଏଇ ନିଶା ଦ୍ରବ୍ୟ ସିଜ୍ କରାଯାଇଛି, କେତେ ପରିମାଣର କରାଯାଇଛି?
ପାଖାପାଖି 20ଟା ଆମେ ଦୋକାନ ଆମେ ଆଜି ଚେକ୍ କରିଛୁ ଏବଂ ବହୁତ ଗୁଡ଼ାଏ ତ ଅଛି, ଦେଖୁଛନ୍ତି ଆପଣ, ଆମେ ତାକୁ ଇଏ କରୁଛୁ, ରିକଭର କରୁଛୁ ସେଗୁଡ଼ା ସବୁ।
କିଛି ଦୋକାନୀ ବା କିଛି ବିକ୍ରି କରୁଥିବା ଲୋକ ଯେତେବେଳେ ଏଭଳି ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ମୁଖ୍ୟ ଜାଗାରୁ ବନ୍ଦ ହଉନି ବିକ୍ରି, ସେତେବେଳେ ଦୋକାନରେ କେମିତି ବିକ୍ରି ବନ୍ଦ କରିବେ, ତା ପାଇଁ କର୍ତ୍ତୃପକ୍ଷ କଣ ନିଘା ଦେବାର ଆବଶ୍ୟକତା ଅଛି?
ଏଗୁଡ଼ା ଗୋଟେ ହେଉଛି ଆୱାରନେସ୍ ପ୍ରୋଗ୍ରାମ। ଯେଉଁମାନେ ଅଲରେଡ଼ି ଆଡିକ୍ଟେଡ୍ ଅଛନ୍ତି, ସେମାନଙ୍କୁ ଧୀରେ ଧୀରେ କମ୍ କରାଯିବ। ଆମେ ଧୀରେ ଧୀରେ ଜିନିଷଟା କ୍ୟାମ୍ପେନିଂ ଚାଲିଛି, ଲୋକମାନଙ୍କ ଆୱାରନେସ୍ କରାହେଉଛି, ନ ଖାଆନ୍ତୁ। ଯଦି ଲୋକମାନେ ନ ଖାଇବେ, ଧୀରେ ଧୀରେ ତିଆରି କରିବା ଲୋକ ବି ବନ୍ଦ କରାଯାଇ ପାରିବ, ଆ ଦେହରେ କିଛି ଅସୁବିଧା ହେବ ନାହିଁ।
ନିହାତି ଭାବରେ ଗୋଟେ ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଅବକାରୀ ବିଭାଗ ପକ୍ଷରୁ, ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ଯୋଉ ପ୍ରତିକ୍ରିୟା ରଖାଯାଉଛି, ଯେତେବେଳେ ଲୋକମାନେ ସଚେତନ ହେଇଯିବେ, ଯେତେବେଳେ ଲୋକମାନେ ଖାଇବା ବନ୍ଦ କରିଦେବେ ବା ବିକ୍ରି ହେବା ବନ୍ଦ ହେଇଯିବ, ତାହେଲେ ଧୀରେ ଧୀରେ ହୁଏତ ଏସବୁର ବିକ୍ରି ମଧ୍ୟ ବନ୍ଦ ହେଇଯିବ ବୋଲି କୁହାଯାଉଛି। ତେବେ ଅନ୍ୟ ପକ୍ଷରେ ଯେଉଁ ଦୋକାନୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଲୋକମାନେ ମାଗୁଛନ୍ତି, ଲୋକମାନେ ଖାଉଛନ୍ତି ଏବଂ ଯେହେତୁ ଫ୍ୟାକ୍ଟ୍ରିରୁ ଆସୁଛି, ତେଣୁକରି ସେମାନେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏଇ ଯୋଉ ଭିତରେ ଯୋଉ କଣ୍ଟ୍ରାଡିକ୍ସନ ରହିଛି, ତାକୁ କେମିତି ଆଗକୁ ବନ୍ଦ କରାଯିବ, କେମିତି ଭାବରେ ସମ୍ପୂର୍ଣ୍ଣ ଗୁଟକା ମୁକ୍ତ କରାଯିବ ବା ନିଶାମୁକ୍ତ କ୍ୟାମ୍ପସ କରାଯିବ, ସେ ଦିଗରେ ଆଉ କେତେ ସଚେତନତାର ଜରୁରୀ ରହିଛି, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।